ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି। ହେଲେ ମୁଁ ମାଛକୁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଆପଣ ଏମିତି ରେସିପି ଆଗରୁ କେବେ ବି ଖାଇନଥିବେ। ତ ଏ ରେସିପିକୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ, ଦେଖିବେ ଏ ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଆବଶ୍ୟକ ହେବ। ପ୍ରଥମେ ମୁଁ 500 ଗ୍ରାମ ରୋହି ମାଛ ନେଇଛି। ଆପଣ ଏ ରେସିପି ଯେକୌଣସି ବଡ଼ ମାଛରେ ବନେଇ ପାରିବେ। 6-7ଟି ରସୁଣର କୋଲା ନେଇଛି, ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟୋ, ହାଫ୍ ଚାମଚ ଜିରା, 3ଟି କଞ୍ଚା ଲଙ୍କା ରଖିଛି, ଗୋଟେ ଚାମଚ ଧଣିଆ, 4ଟି ଆଲମଣ୍ଡ ଏବଂ ଗୋଟେ ଚାମଚ ଚାରମଗଜ ରଖିଛି,
ଗୋଟେ ଚାମଚ କଳା ସୋରିଷ ଏବଂ କିଛି ଭୃସୁଙ୍ଗ ପତ୍ର,
ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, ଗୋଟେ କପ୍ ନଡ଼ିଆ କ୍ଷୀର ନେଇଛି, ଗୋଟେ ଗ୍ଲାସ୍ ପାଣି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି ଭଲ କଲର୍ ପାଇଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏବଂ 3 ଚାମଚ ସୋରିଷ ତେଲ ନେଇଛି। ଏ ରେସିପିକୁ ଆପଣ ସୋରିଷ ତେଲରେ ବନେଇବେ, ବହୁତ ଭଲ ଲାଗିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଏଥିରେ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ତାପରେ ୟାକୁ ଭଲସେ ଗୋଳେଇ ନେବା। ମାଛକୁ ଭଲସେ ଗୋଳେଇ ସାରିଲିଣି। ଏବେ ୟାକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇବା।
ପ୍ୟାନ୍ ସ୍ଲାଇଟଲି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଧଣିଆ, ଆଲମଣ୍ଡ ଏବଂ ଚାରମଗଜ ଦେଇଦେବି
ଏବଂ ୟାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ରୋଷ୍ଟ କରିନେବା। ଏସବୁ ସାମଗ୍ରୀ ଭଲସେ ଭାଜି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଆମେ ଏବେ ସବୁ ସାମଗ୍ରୀକୁ ଗ୍ରାଇଣ୍ଡ କରିନେବା। ଅଳ୍ପ କିଛି ପାଣି ଦେଇଦେବା। ଏବେ ମୁଁ ଏସବୁ ସାମଗ୍ରୀକୁ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବି। ମସଲା ବି ଭଲସେ ଗ୍ରାଇଣ୍ଡ ହେଇସାରିଲାଣି। ଏବେ ଆମେ ଆମର ରୋଷେଇ କାମ ଆରମ୍ଭ କରିବା। ପ୍ରଥମେ ଆମେ ମାଛକୁ ଫ୍ରାଏ କରିନେବା। ପ୍ୟାନ୍ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେବି। ତେଲ ଭଲସେ ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରୁଛି ଏବଂ ଏଥିରେ ଗୋଟେ ଗୋଟେ ମାଛ ଦେଇଦେବି। ଏବେ ମାଛକୁ ଓଲଟେଇ ଦେବା। ଆପଣ ମାଛକୁ ଦୁଇ ସାଇଡ଼ରୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ, ଅଧିକା ଫ୍ରାଏ କରିବେନି। ଏବେ ମାଛ ଭଲସେ ଭାଜି ହେଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଇ ତେଲରେ ହିଁ ରୋଷେଇ କରିବା। ତେଲ ପୁରାପୁରି ଗରମ ଅଛି। ପ୍ରଥମେ ମୁଁ ଏଥିରେ କଳା ସୋରିଷ ଦେଇଦେବି। ଯେତେବେଳେ ସୋରିଷ ଫୁଟିବାକୁ ଆରମ୍ଭ କରିବ, ଆମେ ଏଥିରେ ଭୃସୁଙ୍ଗ ପତ୍ର ଦେଇଦେବା। ତରକାରୀରେ ଭଲ କଲର୍ ଆଣିବା ପାଇଁ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବି, ତା ସହିତ ଲଙ୍କା ଗୁଣ୍ଡ। ଏବେ ଆମେ ଏଥିରେ କଟା ପିଆଜ ଆଡ଼୍ କରିବା। ତାପରେ ୟାକୁ ଭଲସେ ଗୋଳେଇ ନେବା।
ପିଆଜ ଭାଜି ହେଇଗଲାଣି।
ଏବେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ମସଲା ଦେଇଦେବି। ତାପରେ ୟାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବି ଏବଂ ମସଲାକୁ 3-4 ମିନିଟ୍ ଭଲସେ କଷି ନେବା।
ଦେଖନ୍ତୁ କେମିତି ସାଇଡ଼ରୁ ତେଲ ଅଲଗା ହେଉଛି, ତାମାନେ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ କ୍ଷୀର ଦେଇଦେବା ଏବଂ ତା ସହିତ ହାଫ୍ କପ୍ ପାଣି। ତାପରେ ଏହାକୁ ଭଲସେ ଗୋଳେଇ ନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇ କରିଦେବି ଏବଂ ୟାକୁ କଭର୍ କରିକି 4ରୁ 5 ମିନିଟ୍ ଫୁଟେଇ ନେବି। 5 ମିନିଟ୍ ହେଇଗଲାଣି, ଗ୍ରେଭି ଭଲସେ ଫୁଟିଗଲାଣି। ଏବେ ଆମେ ଗୋଟି ଗୋଟି କରିକି ମାଛ ଦେଇଦେବା ଏଥିରେ। ଏବେ ମାଛ ଗ୍ରେଭିର ଫ୍ଲେଭରକୁ ପୁରାପୁରି ଆବଜର୍ଭ କରିସାରିଲାଣି। ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ଭଲସେ ଆଉ ଥରେ ଗୋଳେଇ ନେବା। ମାଛ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ସର୍ଭ କରିନେବି।
ତ ପ୍ରସ୍ତୁତ ହେଇଗଲା ଆଜିର ରେସିପି। ଆପଣ ଏ ରେସିପିକୁ ଗରମା ଗରମ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।